ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଧାନସଭାରେ ବସିଲା ସଦାଚାର କମିଟି ବୈଠକ। ବୁକ୍ ସର୍କୁଲାର 47 ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜିଲ୍ଲାସ୍ତରରେ ବିଧାୟକଙ୍କ ପାଇଁ କାର୍ଯ୍ୟାଳୟ ଖୋଲିବାକୁ ଦିଆଗଲା ପ୍ରସ୍ତାବ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ବିଧାନସଭାର ସୁଖ ସ୍ୱାଚ୍ଛନ୍ଦ୍ୟ କମିଟି ବୈଠକ। କମିଟି ସଦସ୍ୟମାନେ ଦେଲେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏବଂ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ, ଚାଷ ପାଇଁ କ'ଣ ରହିବ ସ୍ଥିତି, ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ବିଶେଷଜ୍ଞ ଦେଲେ ସୂଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭା ସଦାଚାର କମିଟିର ବୈଠକ ଆଜି ବିଧାନସଭା ସଚିବାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବୁକ୍ ସର୍କୁଲାର 47 ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବିଶେଷ କରି ନୂତନ ଭାବେ ନିଯୁକ୍ତି ପାଉଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ବୁକ୍ ସର୍କୁଲାର 47 ସମ୍ପର୍କରେ ପ୍ରଶିକ୍ଷଣ ସମୟରେ ସ୍ୱତନ୍ତ୍ର ତାଲିମ ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେହିପରି ଜିଲ୍ଲାସ୍ତରରେ ବିଧାୟକମାନଙ୍କ କାର୍ଯ୍ୟ ପାଇଁ ସରକାରୀ କାର୍ଯ୍ୟାଳୟର ବ୍ୟବସ୍ଥା କରିବା ଲାଗି ବୈଠକରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କମିଟିର ଅଧ୍ୟକ୍ଷ ତଥା ବିଧାୟକ ଅମର ପ୍ରସାଦ ଶତପଥୀ ସୂଚନା ପ୍ରଦାନ କରିଛନ୍ତି। ଏହି ବୈଠକରେ କମିଟିର ସଦସ୍ୟ ତଥା ବିଧାୟକମାନଙ୍କ ସମେତ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଆଲୋଚନା ପ୍ରସଙ୍ଗ ଯୋଡ଼ିଏ ଥିଲା। ଗୋଟିଏ ହେଉଛି ବୁକ୍ ସର୍କୁଲାର 47, ଯାହାକୁ ସମସ୍ତେ ଅବଗତ ହେବା ପାଇଁ ଯେତେବେଳେ ସର୍ଭିସରେ ଏଣ୍ଟ୍ରି କରୁଛନ୍ତି, ଯେକୌଣସି କ୍ୟାଡ଼ରରେ ଆସୁଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାଡ଼ରରେ ଆସନ୍ତୁ, ଫାଇନାନ୍ସ କ୍ୟାଡ଼ରରେ ଆସନ୍ତୁ, ଯେଉଁ ଯେଉଁ କ୍ୟାଡ଼ରରେ ଯେଉଁମାନେ ଆସୁଛନ୍ତି, ସେଥିରେ ତାଙ୍କ ଟ୍ରେନିଂ ପ୍ରୋଗ୍ରାମରେ ତାକୁ ଇନକ୍ଲୁଡ଼ କରିବା ଲାଗି, ଯାହାଫଳରେ ସେମାନେ ଅବଗତ ହୋଇପାରିବେ ଯେ ଏଇଭଳି ଏକ ସର୍କୁଲାର ଗଭର୍ଣ୍ଣମେଣ୍ଟରେ ଅଛି। ତାଙ୍କ ଚାକିରି ଆରମ୍ଭରୁ ସେ ଜାଣିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଅନୁପାଳନ କରିବେ। ସେଥିରେ ବିଭାଗର ଯାହା ମତ ସେ ଏଥିରେ ଗ୍ରହଣ କରିଛନ୍ତି, ସମ୍ମତି ଦେଇଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେବ। ଦ୍ୱିତୀୟ ପ୍ରସ୍ତାବ ଥିଲା ଯେ ଆମର ବିଧାୟକମାନଙ୍କର ଫଳପ୍ରଦ କାର୍ଯ୍ୟ କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟିଏ ବିଧାୟକମାନଙ୍କ ପାଇଁ ଅଫିସ୍ ଏବଂ ତା ସାଙ୍ଗେ ମଧ୍ୟ କନଫରେନ୍ସ ହଲ୍ର ପ୍ରୋଭିଜନ୍ ହେଉ। ଏ ପ୍ରସଙ୍ଗଟି ଆମେ ପୂର୍ବରୁ ଥିଲା, ଆମର ପ୍ରସ୍ତାବ ଥିଲା। ଆଜି ସବିଶେଷ ଆଲୋଚନା, ଡେଭଲପମେଣ୍ଟ କମିଶନ ଆସିଥିଲେ, ସବିଶେଷ ଆଲୋଚନା ହେଲା। ସିଏ ଏଥିରେ ସରକାରୀ ସ୍ତରରେ ପୁଣି ଆଉ ଥରେ ଏକ୍ଜାମିନ୍ କରିବା ପାଇଁ କହିଛନ୍ତି ଏବଂ ସେ କଥାର ସାରାଂଶ ହେଉଛି ଯେ ବିଧାୟକମାନଙ୍କୁ, ଯେଉଁମାନେ ସାଧାରଣ ଲୋକ ଭେଟିବାକୁ ଆସୁଛନ୍ତି, ସାଧାରଣ ଲୋକଙ୍କ ଯେଉଁ ଶୁଣିବା ପାଇଁ, ତାଙ୍କର ଯାହା ଆପତ୍ତି ଅଭିଯୋଗ ଶୁଣିବା ଲାଗି, ଅନ୍ୟ ଜାଗାରେ ଅଭିଯୋଗ ପ୍ରକୋଷ୍ଠ ଥିଲେ ବି ବିଧାୟକମାନଙ୍କ ପାଇଁ ସେଭଳି ନାହିଁ। ଯଦି ବ୍ଲକ ଅଫିସକି ଯିବେ, ତହସିଲକୁ ଯିବେ, ଏଠି ଅଧିକ ଲୋକ ଆସିବେ, ଯାହାଫଳରେ ବ୍ଲକ ତହସିଲର କାମ ମଧ୍ୟ ବ୍ୟାହତ ହେବ। ଏ ଦୃଷ୍ଟିରୁ ବିଚାର କରି ଆମର ଗୋଟିଏ ପରମାନେଣ୍ଟ ଅଫିସ୍, ବାଇ ନେମ୍ ନୁହେଁ, ବାଇ ଅଫିସ୍, ଯେଉଁମାନଙ୍କ ବିଧାୟକମାନଙ୍କ ହେବେ, ଯେତେବେଳେ ଯେଉଁ ସମୟରେ ଯିଏ ବିଧାୟକ ହେବେ ତାକୁ ସେ ବ୍ୟବହାର କରିପାରିବେ ଏବଂ କନଫରେନ୍ସ ହଲ୍ର ଭିଡ଼ିଓ କନଫରେନ୍ସିଂର ଯେଉଁ ରେଗୁଲାର ବିଭିନ୍ନ କାର୍ଯ୍ୟକ୍ରମ ଭର୍ଚୁଆଲରେ ହେଉଛି, ତାକୁ ମଧ୍ୟ ପ୍ରୋଭିଜନ୍ ରହିବ। ଏକଥା ଏ ପ୍ରସ୍ତାବଟି ସରକାରୀ ସ୍ତରରେ ସଂସଦୀୟ ବିଭାଗ ଏବଂ ଯୋଜନା ଓ ଯେଉଁ ଆମର କ୍ରିୟାନ୍ୱିତ କରିବା ପାଇଁ ଯେଉଁ ବିଭାଗଟି ଅଛି, ସେ ସଂକ୍ରାନ୍ତରେ ସବିସ୍ତାର ଆଲୋଚନା କରିବେ, ଅର୍ଥ ବିଭାଗକୁ ସମ୍ପୃକ୍ତ କରାଇବେ ଏବଂ ଆର ବୈଠକରେ ତାର ସେ ଯାହା ହେଲା ଆଲୋଚନା ତାକୁ ସେ ଜଣାଇବେ ବୋଲି ସମ୍ମତି ଦେଇଛନ୍ତି।
ସେହିପରି ବିଧାନସଭା ସୁଖ ସ୍ୱାଚ୍ଛନ୍ଦ୍ୟ କମିଟିର ବୈଠକ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକମାନଙ୍କ ସରକାରୀ ବାସଭବନ ସମେତ ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। କମିଟିର ସଦସ୍ୟମାନେ ଦେଇଥିବା ପ୍ରସ୍ତାବ ଉପରେ ପରବର୍ତ୍ତୀ ବୈଠକରେ ବିଚାର କରାଯାଇ ଆଲୋଚନା ହେବ ବୋଲି କମିଟିର ଅଧ୍ୟକ୍ଷ ଉପବାଚସ୍ପତି ରଜନୀକାନ୍ତ ସିଂ ସୂଚନା ପ୍ରଦାନ କରିଛନ୍ତି। ଏହି ବୈଠକରେ କମିଟି ସଦସ୍ୟ ବିଧାୟକମାନଙ୍କ ସହ ବିଧାନସଭା ସଚିବ ଦାଶରଥୀ ଶତପଥୀ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ବିଗତ ଦିନରେ ପୂର୍ବ 21-22ର ଆର୍ଥିକ ବର୍ଷର ଗୋଟେ ଥର ମିଟିଂ ହେଇଥିଲା 1 ଅକ୍ଟୋବର 2021ରେ। ତ ଏଇ କମିଟିଟା ହେଉଛି ଏମ୍ଏଲ୍ଏ ମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ଯେଉଁ କ୍ୱାର୍ଟର କାହାର ଆଲଟମେଣ୍ଟ ହେଇଛି, କାହାର ହେଇନାହିଁ, କ୍ୱାର୍ଟରରେ କ'ଣ ଅସୁବିଧା, ଫର୍ଣ୍ଣିଚର ସବୁ ଠିକ୍ରେ ସପ୍ଲାଏ ହେଇଛି ନା ନାହିଁ। ଦ୍ୱିତୀୟରେ ଏମ୍ଏଲ୍ଏ ମାନଙ୍କର ପର୍କସ୍, TA DA ବିଷୟରେ ଆଲୋଚନା ଏବଂ ତାର କେତେ ଦିନରେ ଥରେ ବଢ଼ିବ କି ବଢ଼ିବ ନାହିଁ, ଏସବୁର ଆଜି ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ କରାଗଲା। ଆସନ୍ତା ଥରକୁ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ, ଯେଉଁମାନେ କନେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଅଫିସର୍ସ, ପିଏଚ୍ଡିର, ୱାର୍କସର, ଆଉ କିଛି କିଛି ଡାଇରେକ୍ଟର ଷ୍ଟେଟ୍ ଆସିବେ, ଆଉ ଅନ୍ୟାନ୍ୟ ଅଫିସରମାନଙ୍କୁ ଡାକିକିରି ମଧ୍ୟ ଆସନ୍ତା ମିଟିଂରେ ଆଜିର ଯାହା ମିନିଟ୍ସ ଲେଖା ହେଲା, ତାରି ଉପରେ ଆଲୋଚନା କରାଯିବ।
ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଇଁ ସାରିଛି ମୌସୁମୀ। ଆସନ୍ତା 27 ତାରିଖ ସୁଦ୍ଧା ଏହା ସକ୍ରିୟ ହୋଇ କେରଳ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବାତ୍ୟା ଅସାନି ମୌସୁମୀକୁ ଆଗୁଆ ବାଟ କଢ଼ି ଆଣିଥିବା କୁହାଯାଉଛି। ଏହାର କ'ଣ ରହିବ ପ୍ରଭାବ ଏବଂ ଚାଷ ପାଇଁ କ'ଣ ରହିଛି ପରାମର୍ଶ, ଏ ସଂକ୍ରାନ୍ତରେ ପାଣିପାଗ ବିଶେଷଜ୍ଞ ସ୍ୱତନ୍ତ୍ର ଭାବେ ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ମତ ରଖିଛନ୍ତି। ପାଣିପାଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅତିଥି ଅଛନ୍ତି, ସେ ହେଉଛନ୍ତି ଡକ୍ଟର ଶରତ ସାହୁ। ଆମେ ସ୍ୱାଗତ କରିବା ଡକ୍ଟର ସାହୁଙ୍କୁ। ଡକ୍ଟର ସାହୁ, ମୌସୁମୀ ଆସିଯାଇଛି ବୋଲି ଯାହା କୁହାଯାଉଛି, ତା ଉପରେ କ'ଣ ଆକଳନ କରିବେ? ଯାହା କୁହାଯାଉଛି ଯେ ଆସନ୍ତା 27 ତାରିଖ ସୁଦ୍ଧା କେରଳ ଛୁଇଁପାରେ ଏବଂ ଓଡ଼ିଶାକୁ ଜୁନ୍ ପ୍ରଥମ ସପ୍ତାହରେ ଆସିବା ସମ୍ଭାବନା ଦେଖାଦେଇଛି, ତା ଉପରେ ନେଇ କ'ଣ କହିବେ?
ନା, ଆମର ସାଧାରଣତଃ 20 ତାରିଖରେ ଆସିଥାଏ ଆଣ୍ଡାମାନ ଆଗରେ। ଆଣ୍ଡାମାନ ଏ ବର୍ଷ 16 ତାରିଖରେ ଆସିଛି ଆଉ କଣ୍ଡିସନ୍ ଫେଭରେବଲ୍ ଅଛି। ଯଦିଓ ଏବେ ଅଳ୍ପ ବର୍ଷା ରହୁଛି, କିନ୍ତୁ 18 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଏବଂ ଯେଉଁ ଆଣ୍ଡାମାନ ପାଖରେ ବି ମନସୁନ୍ ଅଧିକ ସକ୍ରିୟ ରହିବ। ଆଉ ଫୋରକାଷ୍ଟ ରହିଛି କେରଳରେ ପାଣିପାଗ ବିଭାଗ ଦ୍ୱାରା ଯେ 27 ତାରିଖରେ କେରଳରେ ମନସୁନ୍ ଅନସେଟ୍ ହେଇପାରେ। ଦେଖିବାର ଅଛି ଆକ୍ଚୁଆଲି ମନସୁନ୍ ଅନସେଟ୍ ହେଉଛି, ଡିଲେ ହେଉଛି, କାରଣ ଏବେ କେରଳ କର୍ଣ୍ଣାଟକରେ ଯେଉଁ ବର୍ଷା ହେଉଛି, ଗୋଟେ ଘୂର୍ଣ୍ଣିବଳୟ ଅଛି, ତା ପ୍ରଭାବରେ ବର୍ଷା ରହୁଛି କେରଳ ଆଉ କର୍ଣ୍ଣାଟକରେ। କିନ୍ତୁ ଏଇଟା ଯଦି କଣ୍ଟିନ୍ୟୁ ରହିଲା, ତାହେଲେ କେରଳରେ ବି ଆପଣଙ୍କର 27 ତାରିଖ ଆସିପାରେ। କାରଣ କ୍ରସ୍ ଇକ୍ୱେଟର ଫ୍ଲୋ ଜମାରୁ ଦକ୍ଷିଣ ମାନେ ହେମିସ୍ଫିୟରରୁ ସାଉଦର୍ନ ସାଇଡ଼ରୁ ଯେଉଁଟା ୱିଣ୍ଡ ଫ୍ଲୋଟା ଆସେ ବିଷୁବରେଖା କ୍ରସ୍ କରି, ସେଇଟା ମଧ୍ୟ ଡେଭଲପ୍ କଲାଣି, ଯେଉଁଟା କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ କହୁଛନ୍ତି। ସେଇଟା ଯଦି କଣ୍ଟିନ୍ୟୁ ରହିଲା, ତାହେଲେ 27 ତାରିଖ ସୁଦ୍ଧା ଯେଉଁ ପାଣିପାଗ ବିଭାଗର ଫୋରକାଷ୍ଟ ଅଛି, ତାହେଲେ ଆମର କେରଳରେ ବି ମନସୁନ୍ ଅନସେଟ୍ ହେବ। ଆଉ ସେଇ କଣ୍ଡିସନ୍ ଯଦି କଣ୍ଟିନ୍ୟୁ ରହିଲା, ଓଡ଼ିଶାରେ ମଧ୍ୟ ଫାଷ୍ଟ ୱିକ୍ ଭିତରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।
ଡକ୍ଟର ସାହୁ, ଆମେ ଯଦି ଦେଖିବା, ଏଇ ଯେଉଁ ମୌସୁମୀ ଯଦି ସଠିକ୍ ସମୟରେ ଆସିଲା, ତେବେ ଯେଉଁ ଚାଷୀ ସେମାନଙ୍କର ଚାଷ କାମ କଥା କୁହାଯାଉଛି, ତେଣୁ ତାହା ମଧ୍ୟ ସଠିକ୍ ଢଙ୍ଗରେ ହେଇପାରିବ ବା ଠିକ୍ ସମୟରେ ହେଇପାରିବ। ତ ଏଇ ଯେଉଁ ଆଗୁଆ ମୌସୁମୀ ଆସିବା ଏବଂ ଚାଷ ପାଇଁ କିଭଳି ଭାବେ ସମୟ ଆପଣ ଦେଖୁଛନ୍ତି?
ନା, ଆମର ଏଠି ଓଡ଼ିଶାରେ ତିନି ପ୍ରକାର ଢିପ ଜମି, ମଧ୍ୟମ ଭାଗ, ତାପରେ ତଳ ଜମି ରହୁଛି, ଯେଉଁଠିକି ପାଣି ରହେ। ସେ ଢିପ ଜାଗାରେ ବର୍ଷା ପାଣିଟା ଗଡ଼ିଯାଏ ବା ଅଧିକ ଶୁଖିଲା ରହେ। ଯଦି ବର୍ଷାର ପରିମାଣ କମ୍ ହେଲା, ଢିପ ଜାଗାରେ ଧାନ ରହିଲେ ହେବନି। ସେ ଧାନର ଅଲ୍ଟରନେଟିଭ୍ ମାଣ୍ଡିଆ, ମକା ଏସବୁ ଚାଷ କରିବା ଆବଶ୍ୟକତା ରହୁଛି। କିନ୍ତୁ ଏ ବର୍ଷ ଆମର ଯେଉଁ ସାଧାରଣତଃ ହେଇଥାଏ କାଳବୈଶାଖୀ ଜନିତ ବର୍ଷା ହେଇଥାଏ, ଏପ୍ରିଲ ମେ ମାସରେ ଅଧିକ ବର୍ଷା ହେଇଥାଏ। ଏ ବର୍ଷ ସେ ପ୍ରକାର କାଳବୈଶାଖୀ ଜନିତ ବର୍ଷା ନାହିଁ, ମାନେ ଅଳ୍ପ ରହିଛି, କିନ୍ତୁ ଏମିତି ଅଧିକ ମାତ୍ରାରେ ଯେଉଁ କାଳବୈଶାଖୀରେ କାଫି ବର୍ଷା ହୁଏ, ସେ ପ୍ରକାର ନାହିଁ। କିନ୍ତୁ ବର୍ଷା ରହିଛି କିଛି, ଯାହାଫଳରେ କି ଆମର ବିଲରେ ଲୋକମାନେ ଚାଷ କରିଦିଅନ୍ତି, ଯେଉଁଟା ଘାସ ଫାସ ମରିଯାଏ। ଆଉ ଯେଉଁଟାକି ଭଲ ହୁଏ ଆପଣଙ୍କର ଯେତେବେଳେ ମନସୁନ୍ ଅନସେଟ୍ ହୁଏ, ସେଇ ସମୟରେ ପୁଣି ଯେଉଁ ଅଧିକ ବର୍ଷା ହୁଏ, ସେମାନେ ତାଙ୍କର ଯେଉଁଟା ଆମର ଡାଇରେକ୍ଟ ଧାନ ବୁଣନ୍ତି, ଯେଉଁଟାକି ଆଉ ତ ରୋଇବାକୁ ପଡ଼େ ନା, ଆଉ ଗୋଟା ରୋଇବା ପାଇଁ ବି ସେମାନେ କରନ୍ତି, ସେଇଟା ଫେଭରେବଲ୍ ଲାଗେ। ଆଶା କରାଯାଉଛି ଯଦି ଜୁନ୍ ଫାଷ୍ଟ ୱିକ୍ରେ ବର୍ଷା ହେବ, ତା ପୂର୍ବରୁ ବି ଆମର କାଳବୈଶାଖୀ ଜନିତ ବର୍ଷା, କାରଣ ମନସୁନ୍ ଅନସେଟ୍ ତ ହଠାତ୍ ହୁଏ ନା, ତା ପୂର୍ବରୁ କାଳବୈଶାଖୀ ଜନିତ ବର୍ଷା ପ୍ରାୟ 2-3 ଦିନ ଲାଗି ଲଗାତାର ରହିବ ଏବଂ ପ୍ରବଳ ଭାବରେ ରହିବ। ଆଉ ସେଇଟା କଣ୍ଟିନ୍ୟୁ ମନସୁନ୍କୁ ଟାଣି ଆଣିବା ପାଇଁ ସପୋର୍ଟ କରିବ ଏବଂ ମନସୁନ୍ କରେଣ୍ଟ ଆସିଲେ ବର୍ଷାର ମାତ୍ରା ନେକ୍ସଟ 3-4 ଦିନ ପାଇଁ କଣ୍ଟିନ୍ୟୁ ରହିବ। ଆଶା କରାଯାଉଛି ସେଇ ପ୍ରକାର କଣ୍ଡିସନ୍ ବି ରହିବ ଏବଂ ଯାହାଫଳରେ କି ଲୋକମାନେ ଚାଷୀମାନଙ୍କ ପାଇଁ ଫେଭରେବଲ୍ ରହିବ। ଆଉ ସେମାନେ ତଳି ବି ପକାଇ ପାରିବେ, ପ୍ଲସ୍ ଯେଉଁ ତଳ ଜମିରେ ସେମାନେ ଧାନ ବି ଛିଟା ଧାନ ଛାଡ଼ିପାରିବେ, ଯେଉଁଟାକି ଡାଇରେକ୍ଟ ଆଉ କିଛି ରୋଇବାକୁ ପଡ଼ିବନି, ସେ ଧାନ ଆପେ ଆପେ ବଢ଼ିବ।
ଡକ୍ଟର ସାହୁ, ଆଉ ଗୋଟେ କଥା ଯାହା କୁହାଯାଉଛି, ଯେଉଁ ଅସାନି ବାତ୍ୟା ସୃଷ୍ଟି ହେଲା, ଏ ଯେଉଁ ଆଗୁଆ ମୌସୁମୀ ଆସିଲେ ତାକୁ ଆଣିବା ପାଇଁ ବା କଢ଼େଇ ଆଣିବା ପାଇଁ, ବାଟ କଢ଼େଇବା ପାଇଁ ଆଣିବା ପାଇଁ ଅସାନି ବାତ୍ୟା ସହାୟକ ହେଲା କି?
ଅସାନି ବାତ୍ୟା ପରେ ଛୋଟ ଛୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଆପଣଙ୍କର ମାନେ ଉତ୍ତର ଆଣ୍ଡାମାନ ପାଖରେ ନେଇକି, ଯେଉଁଟାକି ମ୍ୟାନମାର ଆଡ଼ୁ ଯାଉଛି, ସେ ଟିକେ ଅସୁବିଧା କରୁଛି। ଯଦି ସେଟା ଫେଭରେବଲ୍ ରହିଥାନ୍ତା, ଯଦି ନ ହେଇଥାନ୍ତା କିଛି, ଆଉ ଗୋଟେ ଲଘୁଚାପ, ସାଧାରଣତଃ ଆମର ମନସୁନ୍ ଆସିବା ସମୟରେ ବେଳେବେଳେ ଲଘୁଚାପ ବି ସୃଷ୍ଟି ହୁଏ, ଯେଉଁଟାକି ଆମର ଭାରତୀୟ ପୂର୍ବ ଭାରତ ଆଡ଼କୁ ଆସେ, ମାନେ ଇଷ୍ଟର୍ଣ୍ଣ ଇଣ୍ଡିଆ ଆଡ଼କୁ ଆସିଥାଏ, ଆଇଦର ଓଡ଼ିଶା ହେଉ ବା ନର୍ଥ ଆନ୍ଧ୍ରପ୍ରଦେଶକୁ ଆସିଥାଏ। ସେଇଟା ମନସୁନ୍ କରେଣ୍ଟକୁ ଆହୁରି ସକ୍ରିୟ କରିଥାଏ ଏବଂ ମନସୁନ୍ ଆଡ଼ଭାନ୍ସ କରାଇଥାଏ ହୋଲ୍ ଇଣ୍ଡିଆରେ। ସେଇଟା ସପୋର୍ଟ ସେଇଟା ଦେଖିବାର ଅଛି, କାରଣ ଅନେକ ଦିନ ରହିଛି। ଏବେ ହଠାତ୍ ଏବେ କହିହେବନି, କିନ୍ତୁ ସମୟ ଅଛି, କାରଣ ଲଘୁଚାପର ଫୋରକାଷ୍ଟ ଏତେ ଆଗରୁ କରାଯାଇପାରିବନି, କାରଣ ମନସୁନ୍ ଅନସେଟ୍ ହଉ ଫାଷ୍ଟ ୱିକ୍ ଜୁନ୍ ହେବ ଓଡ଼ିଶାରେ।
ଯେତେବେଳେ ଏ ମନସୁନ୍ ଆସେ, ତା ପୂର୍ବରୁ ଆମେ ସାଧାରଣତଃ ଦେଖିଛନ୍ତି ବା ରାଜ୍ୟରେ ବର୍ତ୍ତମାନ ଯେଉଁ ଗୁଳୁଗୁଳି ହେଉଛି, ଉତ୍ତପ୍ତ ମଧ୍ୟ ରହୁଛି, ଯଦିଓ ପାଗର ପରିବର୍ତ୍ତନ ହେବା କଥା ଆକଳନ କରାଯାଇଥିଲା, ଏଇ ଯେଉଁ ଗୁଳୁଗୁଳି ଉତ୍ତପ୍ତ କାହିଁକି ବର୍ତ୍ତମାନ ଅନୁଭୂତ ହେଉଛି?
ବର୍ତ୍ତମାନ ଆଉ ଟେମ୍ପରେଚର ଆପଣଙ୍କର ଏତେ ବଢ଼ିବନି। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ରହିବ 40 ଉପରେ, କିନ୍ତୁ ଏତେ ଯେଉଁ ଆଗରୁ 44-45 ଯାଉଥିଲା, ସେ ପ୍ରକାର ଟେମ୍ପରେଚର ପ୍ରାୟ ରହିବନି। କିନ୍ତୁ ସେଇ ପରିମାଣରେ ଆପଣ ମୁଁ ଯେମିତି କହିଲି, ଆମର ଗୋଟେ ଘୂର୍ଣ୍ଣିବଳୟ ରହୁଛି କେରଳ ଆଉ ତାମିଲନାଡ଼ୁ ଉପକୂଳ ପାଖରେ। ସେଇ ଘୂର୍ଣ୍ଣିବଳୟ ଫଳରେ ଯେଉଁ ୱିଣ୍ଡର ଟର୍ଣ୍ଣିଂ ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆମର ଭାରତକୁ ଆସୁଛି, କିନ୍ତୁ ମାନେ ଓଡ଼ିଶା ବା ଆନ୍ଧ୍ରପ୍ରଦେଶ ପାଖକୁ ଆସୁଛି। କିନ୍ତୁ ଯେତିକି ପରିମାଣରେ ଟେମ୍ପରେଚର ଅଧିକା ରହିଲେ ସେ ଜଳୀୟ ବାଷ୍ପଟାକୁ ବାଷ୍ପୀକରଣ କରିଦେବ, ତାହେଲେ ଆପଣଙ୍କର ଏତେଟା ଗୁଳୁଗୁଳି ଫିଲ୍ ହେବନି।
କିନ୍ତୁ ଯେତେବେଳେ ଯେଉଁ ଟେମ୍ପରେଚର କମ୍ ରହୁଛି, ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି। କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ହେଲେ ବର୍ଷା କରାଇବ। ପୁଣି ଜଳୀୟ ବାଷ୍ପ ମାତ୍ରା ହେଲେ ପୁଣି ବର୍ଷା ଦିନେ 2 ଦିନ ଛାଡ଼ିକିରି ବି ବର୍ଷା କରେ, କାରଣ ମନସୁନ୍ ବର୍ଷା ତୁଆକୁ ତୁଆ ଗୋଟାଏ ଦିନରେ ହେଇଥାଏ। କିନ୍ତୁ କାଳବୈଶାଖୀ ବର୍ଷା ଦିନେ ଯଦି ହେଇଥାଏ, ନେକ୍ସଟ 2-3 ଦିନ ପରେ ପୁଣି ମଏଶ୍ଚର ଆକ୍ୟୁମୁଲେସନ୍ ହେଲେ ବା ଜଳୀୟ ବାଷ୍ପ ଅଧିକ ଆସିଲେ ପୁଣି କରାଇବ। ସେଇ ଜଳୀୟ ବାଷ୍ପ ଯେଉଁ ଆସୁଛି, ଏଇଟା ବର୍ଷା କରେଇ ପାରୁନି। ନ କରେଇବା ଫଳରେ ଆମକୁ ଗୁଳୁଗୁଳି ଫିଲ୍ ହେଉଛି। ଯଦି ବର୍ଷା ହୁଅନ୍ତା, ତାହେଲେ ଆଉ ଗୁଳୁଗୁଳିଟା ଅନୁଭବ ହୁଅନ୍ତାନି। କାରଣ କାଳବୈଶାଖୀ ଆଜି ଦକ୍ଷିଣ ଓଡ଼ିଶାରେ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଇଭିନ୍ ଗଞ୍ଜାମ, ରାୟଗଡ଼ା ଆଉ କୋରାପୁଟ ଏ ପକେଟରେ ବି କାଳବୈଶାଖୀର କିଛି ଜାଗାରେ ଅଲରେଡ଼ି ଫର୍ମେସନ୍ ହେଇଗଲାଣି, ସମ୍ଭାବନା ରହୁଛି ହେବା ପାଇଁ। କାଲି ମଧ୍ୟ ଆଶା କରାଯାଉଛି ଓଡ଼ିଶାରେ ମଧ୍ୟ ଅଧିକା ଜାଗାରେ କାଳବୈଶାଖୀର ସମ୍ଭାବନା ଅଛି।
ଡକ୍ଟର ସାହୁ, ଯଦି ସଠିକ୍ ସମୟରେ ମୌସୁମୀ ଆସିଲା, ଯଦି ପାଣିପାଗ ବିଭାଗର ଆକଳନ ସଠିକ୍ ହେଲା, ତାହେଲେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
ମୋ କହିବା କଥା, ଯଦି ଆପଣଙ୍କର କାରଣ ମନସୁନ୍ ଆମେ ଲାଷ୍ଟ 2-3 ବର୍ଷ ହେଲା ଦେଖୁଛୁ, ମାନେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ଟିକେ ଅନିୟମିତତା ରହୁଛି। ଜୁନ୍ ଜୁଲାଇରେ ବର୍ଷା ହେଉନି, କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ଅଧିକା ବର୍ଷା ହେଉଛି। ମନସୁନ୍ ଯେଉଁ ଆମର ନର୍ମାଲ ରେନଫଲ୍ ମ୍ୟାଚ୍ କରୁଛି, କିନ୍ତୁ ମନ୍ଥ ୱାଇଜ୍ ଯେଉଁ ରେନଫଲ୍ ହେବା କଥା ସେଟା ହେଉନି। ସେ ପ୍ରକାର ଆଭଏଡ଼ କରିବା ପାଇଁ ଢିପ ଜମିରେ ଧାନ ବଦଳରେ ଅନ୍ୟ ଚାଷ କରାଯାଉ। ମାଣ୍ଡିଆ, ମକା କିମ୍ବା ଅନ୍ୟ କିଛି ଯେଉଁଟାକି ଅଳ୍ପ ପାଣିର ଆବଶ୍ୟକତା ରହୁଛି, ସେଇଟା କରାଯାଉ। ତଳ ଜମିରେ ଯେଉଁ ଧାନ ଛାଟିବା କଥା, ସେଇଟା ଛାଟି ଦିଅନ୍ତୁ, କାରଣ ଅଧିକ ପାଣି ହେଇଗଲେ ଆଉ ସେ କରିପାରିବେନି। ଆଉ ମଧ୍ୟମ ଜାଗାରେ ଯେଉଁଠି ରହିଛି, ସେଇଟା ତଳା ରୋଇବା ପାଇଁ ବ୍ୟବସ୍ଥା କରନ୍ତୁ। ସେ ଅନୁସାରେ ମନସୁନକୁ ଅପେକ୍ଷା କରନ୍ତୁ ଏବଂ କାଳବୈଶାଖୀ ଜନିତ ବର୍ଷା ଯଦି ଅଧିକ ହେଉଛି, ସେଇ ସମୟରେ କିଛିଟା ବି ଷ୍ଟେପ୍ ନେଇପାରିବେ ସେମାନେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ। ଚାଷୀମାନଙ୍କୁ ମଧ୍ୟ ମୋର ଗୋଟିଏ ଅନୁରୋଧ ରହିବ, ଯାହା ପାଣିପାଗ ବିଜ୍ଞାନୀ ଡକ୍ଟର ସାହୁ ଆମକୁ କହିଲେ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ମଧ୍ୟ ତାହା ହିଁ ମାନନ୍ତୁ ଏବଂ ରାଜ୍ୟ ସରକାର ସବୁ ସମୟରେ ଯେଉଁ ପରାମର୍ଶ ଦେଉଛନ୍ତି ତାହା ମଧ୍ୟ ଅନୁକରଣ କରନ୍ତୁ। ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।